ଯୁଦ୍ଧ ମଧ୍ୟରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନକୁ ଗୋଟିଏ ରାତିରେ ଶେଷ କରିପାରିବୁ। ଏହା ମଙ୍ଗଳବାର ରାତି ମଧ୍ୟ ହୋଇପାରେ। ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି ବଡ଼ ସନ୍ଦେଶ। ଗତକାଲି ସରିଛି ଇରାନକୁ ଦେଇଥିବା 48 ଘଣ୍ଟାର ଅବଧି। ଯାଜପୁରରେ ଜଣେ ଯୁବକଙ୍କୁ ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼, ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର। ଗତକାଲି ବିଳମ୍ବିତ ରାତିରେ କାଳିମେଘା ଅଞ୍ଚଳରେ ଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ଘଟିଛି ଘଟଣା। ଘଟଣାସ୍ଥଳରେ ଯାଜପୁର ପୋଲିସର ତଦନ୍ତ। ଗୋମାଫିଆଙ୍କ ଘରେ ଭଦ୍ରକ ପୋଲିସର ରେଡ୍। ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଏକା ସଙ୍ଗେ 8 ଗୋ ମାଫିଆଙ୍କ ଘରେ ତନାଘନା। 8ଟି ପୋଲିସ ଟିମ୍, ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପିଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଜେଡିରୁ ଆଉ ଦୁଇ ନେତା ନିଲମ୍ବନ। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ଅଦଳବଦଳ। 14ଟି ପ୍ରମୁଖ ବିଶ୍ୱବିଦ୍ୟାଳୟ ପାଇଁ ନୂତନ କୁଳପତିଙ୍କ ନାମ ଘୋଷଣା। ନବନିଯୁକ୍ତ କୁଳପତିଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆହୁରି ସୁଦୃଢ଼ ହେବ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ଗବେଷଣା, ଉଚ୍ଚଶିକ୍ଷା କ୍ଷେତ୍ରରେ ଆସିବ ସକାରାତ୍ମକ ପରିବର୍ତ୍ତନ। ଶ୍ରୀମନ୍ଦିରରେ ଆଲୋକୀକରଣ ପାଇଁ ଫୋକସ୍। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ଏବଂ ଭିତର ବେଢ଼ା ପରିକ୍ରମାରେ ହେବ ଆଲୋକୀକରଣ। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ। ଶ୍ରୀମନ୍ଦିରରେ ଥିବା ସ୍ଥାପତ୍ୟର ଆଲୋକୀକରଣ ନେଇ ବୈଠକରେ ବିସ୍ତୃତ ଆଲୋଚନା। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟ ଅନୁମୋଦନ ନେଇ ହେବ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ଏହା ପୂର୍ବରୁ ନୀତି ସବକମିଟି ବୈଠକ ହେବ ଅନୁଷ୍ଠିତ।